ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଏଲିନା ସାମନ୍ତରାୟଙ୍କ ଅଭିନୀତ ଫିଲ୍ମ ପ୍ରତିଶୋଧର ଟ୍ରେଲର କାଲି ରିଲିଜ୍ ହୋଇସାରିଛି ଆମର ମ୍ୟୁଜିକ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଦେଖିସାରିଥିବେ। ମୋତେ ଟ୍ରେଲରଟି କେମିତି ଲାଗିଲା ଆଗକୁ କଥା ହେବା, କିନ୍ତୁ ତା ପୂର୍ବରୁ ଆପଣ ଯଦି ଟ୍ରେଲରଟି ଦେଖିସାରିଛନ୍ତି, ତେବେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ତା ସହିତ ଏହିପରି ଅପଡ଼େଟ୍ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତେବେ ଚାଲନ୍ତୁ ରିଭ୍ୟୁ କରିବା ପ୍ରତିଶୋଧର ଟ୍ରେଲରକୁ।
ଆରମ୍ଭ ମୁଁ କରିଛି ଆଉ ସାରିବି ବି ମୁଁ।
ଦର୍ଶକ ବନ୍ଧୁ, ଯାହା ଟ୍ରେଲରଟିରୁ ଜଣାପଡ଼ୁଛି ଯେ ଏଲିନା ଜଣେ କପ୍ ରୋଲରେ ଅଛନ୍ତି, ଯିଏ ଜାହାଙ୍ଗୀର ନାମକ ଏକ ଗ୍ୟାଙ୍ଗଷ୍ଟରଠୁ ପ୍ରତିଶୋଧ ନେବାକୁ ସେ ସିକ୍ରେଟଲି ଆଉ ଏକ ଗ୍ୟାଙ୍ଗଷ୍ଟର ସମରେଶଙ୍କ ଗ୍ୟାଙ୍ଗ ଜଏନ୍ କରନ୍ତି ଏବଂ ତାପରେ ବହୁତ ସାରା ଆକ୍ସନ୍ ଏଲିନା କରୁଥିବାର ଟ୍ରେଲରଟିରେ ଦେଖାଯାଉଛି। ଟ୍ରେଲରଟିରୁ ଏତିକି ସ୍ପଷ୍ଟ ହେଇଛି, ବାକି ଫିଲ୍ମ ରିଲିଜ୍ ହେଲା ପରେ ଜଣାପଡ଼ିବ ଫିଲ୍ମଟି କେମିତି ହେଇଛି। କିନ୍ତୁ ଟ୍ରେଲରଟି ବିଷୟରେ ଏତିକି କହିବି, ହଁ, ଟ୍ରେଲରଟି ଦେଖି ସାରିଲା ପରେ ମନରୁ ଏକ ଭାବନା ନିଶ୍ଚୟ ଆସିଲା ଯେ ନା, ଫିଲ୍ମଟି ଦେଖିବା ଯୋଗ୍ୟ ଅଛି। ଏଲିନାଙ୍କ ଆକ୍ସନ୍ ଗୁଡ଼ିକ ଜବରଦସ୍ତ ଜଣାପଡ଼ୁଛି, ଷ୍ଟାଇଲିଶ ଜଣାପଡ଼ୁଛି, କାହାଣୀ ମଧ୍ୟ ଇଣ୍ଟରେଷ୍ଟିଂ ଲାଗୁଛି। ତା ସହିତ ଫିଲ୍ମର କଲର୍ କ୍ୱାଲିଟି ଓ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପରଫେକ୍ଟ ଜଣାପଡ଼ୁଛି, ଯାହା ଏକ ଥ୍ରିଲର ଆକ୍ସନ୍ ଫିଲ୍ମ ପାଇଁ ନିହାତି ଦରକାର। ଜେନେରାଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖାଯାଏ ଯେ ଓମେନ୍ ଓରିଏଣ୍ଟେଡ୍ ମୁଭିକୁ ଥିଏଟର ରେସ୍ପନ୍ସ ଭଲ ମିଳେ ନାହିଁ, ଏହା ଟିଭିରେ ପପୁଲାର ହୁଏ ଏବଂ ଏହା ମଧ୍ୟ ଏକ ଓମେନ୍ ଓରିଏଣ୍ଟେଡ୍ ଫିଲ୍ମ। କିନ୍ତୁ ଟ୍ରେଲରଟିରେ ଦମ୍ ଅଛି ଏବଂ ମୋତେ କିଛି ଅଲଗା ଏବଂ ଭଲ ଫିଲ୍ ହେଲା। ତେଣୁ ଫିଲ୍ମଟିକୁ ସପୋର୍ଟ କରନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ସେପ୍ଟେମ୍ବର 22ରେ ରିଲିଜ୍ ହେଉଛି, ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହା ତ ଥିଲା ଏଲିନାଙ୍କ ଅଭିନୀତ ପ୍ରତିଶୋଧ ଫିଲ୍ମର ଟ୍ରେଲରର ମୋର ରିଭ୍ୟୁ। ଆପଣଙ୍କୁ ଟ୍ରେଲରଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।